1959 ମସିହାରେ ଚାଇନାର କମ୍ୟୁନିଷ୍ଟ ସରକାର ତିବ୍ବତରେ ବାସ କରୁଥିବା ବୁଦ୍ଧ ଭିକ୍ଷୁଙ୍କୁ ମାରିବା ସହିତ ତିବ୍ବତର ମୁଖିଆ କୁହାଯାଉଥିବା ଦଲାଇଲାମାଙ୍କୁ ହତ୍ୟା କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା। ଚୀନ ସେନାର ଅତ୍ୟାଚାର ନ ସହି ଦଲାଇଲାମା ସହିତ 85,000ରୁ ଅଧିକ ପରିବାର ନିଜର ଦେଶ ଛାଡ଼ି ଭାରତ ଭୂମିରେ ଆଶ୍ରୟ ନେଲେ। ଏଥିମଧ୍ୟରୁ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ଠାରୁ ପ୍ରାୟ 85 କିଲୋମିଟର ଦୂରରେ ଥିବା ଚନ୍ଦ୍ରଗିରି, ଯାହା ଏବେ ଜିରାଙ୍ଗ ନାମରେ ଜଣାଶୁଣା। ଏହି ସ୍ଥାନରେ ଦଲାଇଲାମା ମଠ ଏବଂ ମନ୍ଦିର କରିବା ପାଇଁ କାହିଁକି ନିଷ୍ପତ୍ତି ନେଇଥିଲେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ ରହସ୍ୟ ଜାଣିପାରିବେ। 10 ମାର୍ଚ୍ଚ 1959 ମସିହାରେ ଚାଇନାର କମ୍ୟୁନିଷ୍ଟ ସରକାର ତିବ୍ବତର 13ତମ ମୁଖିଆ କୁହାଯାଉଥିବା ଦଲାଇଲାମାଙ୍କୁ ନିମନ୍ତ୍ରଣ ପତ୍ର ପଠାଇଲା। କିନ୍ତୁ ନିମନ୍ତ୍ରଣ ପତ୍ରରେ କିଛି ଏପରି ସର୍ତ୍ତ ରଖିଥିଲା, ବିନା ସୁରକ୍ଷା କର୍ମୀକୁ ସାଥିରେ ଧରି ସମାରୋହରେ ସାମିଲ ହେବା ପାଇଁ। ତିବ୍ବତର ବାସିନ୍ଦାମାନେ ଜାଣିବା ପରେ ତିବ୍ବତର ରାଜଧାନୀ କୁହାଯାଉଥିବା ଲାସାଠାରେ ଏକତ୍ରିତ ହେବାକୁ ଲାଗିଲେ, କାରଣ ଏହି ସ୍ଥାନରେ ଥିବା ଦ ପୋଟଲା ପ୍ୟାଲେସରେ ଦଲାଇଲାମା ରହୁଥିଲେ। ତିବ୍ବତର ବାସିନ୍ଦା ଜାଣିଥିଲେ ଚୀନ ସରକାର ଦଲାଇଲାମାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଛି। ଦଲାଇଲାମାକୁ ସୁରକ୍ଷା ଦେବା ସହିତ ଚୀନ ସେନାକୁ ବିରୋଧ କଲେ। କିନ୍ତୁ ଏହା ପୂର୍ବରୁ ଚୀନ ସେନା ତିବ୍ବତରେ ପଶି ଏଠାକାର ବାସିନ୍ଦାଙ୍କୁ ହତ୍ୟା କରିବାକୁ ଲାଗିଲା। ତିବ୍ବତର ରାଜଧାନୀ ଲାସାଠାରେ ଚୀନ ସେନା ପହଞ୍ଚିବା ପରେ ଦଲାଇଲାମା ନିଜର ରୂପକୁ ପରିବର୍ତ୍ତନ କରି ଦ ପାଟଲା ପ୍ୟାଲେସରୁ ବାହାରି ଆସିଲେ। ଏହାପରେ ନିଜର ଦେଶ ଛାଡ଼ି 31 ମାର୍ଚ୍ଚ 1959 ମସିହାରେ ଭାରତର ଭୂମି କୁହାଯାଉଥିବା ଅରୁଣାଚଳ ପ୍ରଦେଶରେ ପହଞ୍ଚିଥିଲେ। ବୁଦ୍ଧ ଧର୍ମକୁ ମାନୁଥିବା ଏ ଦେଶ ଚୀନ ସେନାର ହାତକୁ ଚାଲିଗଲା। ଦିନ ଥିଲା ଏହି ଦେଶକୁ ବିଶ୍ୱର ଛାତ କୁହାଯାଉଥିଲା, କାରଣ ଏହି ଦେଶରୁ ଅନେକ ନଦୀ ସୃଷ୍ଟି ହୋଇ ସାରା ବିଶ୍ୱର ଶୋଷ ମେଣ୍ଟାଉଥିଲା। ତିବ୍ବତରୁ ଆସିଥିବା ଶରଣାର୍ଥୀକୁ ଭାରତ ସରକାର ଅତିଥି ଦେବର ଦର୍ଜା ଦେବା ସହିତ ସମ୍ମାନର ସହିତ ବଞ୍ଚିବା ପାଇଁ ବ୍ୟବସ୍ଥା କରାଗଲା, କାରଣ ବୁଦ୍ଧ ଧର୍ମର ଜନ୍ମଭୂମି ଭାରତକୁ କୁହାଯାଏ, ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର। ଭାରତ ସରକାର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନିଜ ନିଜ ରାଜ୍ୟରେ ତିବ୍ବତରୁ ଆସିଥିବା ଶରଣାର୍ଥୀକୁ ଜାଗା ଦେବା ପାଇଁ କହିଥିଲେ। ଏହାପରେ 1962 ମସିହାରେ ଦକ୍ଷିଣ ଓଡ଼ିଶାର ଚନ୍ଦ୍ରଗିରିଠାରେ ବାସ କଲେ। 1998 ମସିହାରେ ଦଲାଇଲାମା ଏହି ସ୍ଥାନରେ ମଠ ମନ୍ଦିର କରିବା ପାଇଁ ନିବେଦନ କରିଥିଲେ। 2003ରେ ଭିତ୍ତିଭୂମି ପ୍ରସ୍ତୁତ କରାଯାଇ 2008ରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। କିନ୍ତୁ ଏହି ସ୍ଥାନରେ ଥିବା ମନ୍ଦିର ଏବଂ ମଠ ପଦ୍ମସମ୍ଭବା ନାମରେ ନାମିତ କରାଗଲା, କାରଣ ସପ୍ତମ ଶତାବ୍ଦୀରେ ତିବ୍ବତର ଏକ ସମାରୋହରେ ଭାରତରୁ ଦୁଇ ଜଣ ଟିଚରକୁ ନିମନ୍ତ୍ରଣ କରାଯାଇଥିଲା। ନାଳନ୍ଦା ୟୁନିଭର୍ସିଟିର ହେଡ୍ କୁହାଯାଉଥିବା ଶାନ୍ତ ରକ୍ଷିତା ଏବଂ ପଦ୍ମସମ୍ଭବା। ସେହି ସମୟରେ ତିବ୍ବତରେ ବୁଦ୍ଧ ଧର୍ମର ବିସ୍ତାର ହେବା ସହିତ ଚୀନରେ ବି ପ୍ରଭାବ ପଡ଼ିଥିଲା। ତିବ୍ବତର ବାସିନ୍ଦା ଏମାନଙ୍କୁ ଭଗବାନର ଦର୍ଜା ଦେବା ସହିତ ନିଜର ଆଦର୍ଶ ମାନୁଥିଲେ। ଓଡ଼ିଶାକୁ କଳିଙ୍ଗ ଦେଶ କହୁଥିବା ସମୟରେ ପଦ୍ମସମ୍ଭବା ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିଲେ। ତିବ୍ବତରେ ଦଲାଇଲାମାକୁ ଜ୍ଞାନର ସମୁଦ୍ର କୁହାଯାଏ। ଓଡ଼ିଶା ମାଟିରେ ତିବ୍ବତର ଶରଣାର୍ଥୀ ରହିବା ପରେ ଦଲାଇଲାମା ପଦ୍ମସମ୍ଭବା ନାମରେ ମଠ ଏବଂ ମନ୍ଦିର କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଯାହା ଏବେ ଜିରାଙ୍ଗ ମନାଷ୍ଟ୍ରି ନାମରେ ଜଣାଶୁଣା। ଗଜପତି ଜିଲ୍ଲାରେ ଆସୁଥିବା ଏହି ସ୍ଥାନକୁ ସୁଖ ଏବଂ ଶାନ୍ତିର ମନ୍ଦିର କୁହାଯାଏ।
ମାତା ପିତା ଯାକ ଆସିଲା ତିବ୍ବତରୁ ୟାର 1961 62ରେ ଏ ଗାଁଟା ହେଲା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କେ ୟାର ପଠେଇଲେ। ସେଠୁ ସେ ସମୟରେ କିଛି ନଥିଲା, ସବୁ ଜଙ୍ଗଲ ଥିଲା। ଆଉ ସ୍ଲୋଲି ସ୍ଲୋଲି ଡେଭଲପ୍ ହେଲା। ଆମର ଏଇଟା ମନ୍ଦିରଟା ବି 2010ରେ ଇନଗ୍ରେସନ୍ କରଲା his Holiness Dalai Lama. ମନ୍ଦିରରେ ମେନ୍ ଗୁରୁଜୀ ଅଛି his eminence Namkha Trinley Rinpoche ଏବଂ ଗେଟୁଲ ଜିଗମେ ରିନପୋଚେ। ୟାର ଆମର 180 ମଙ୍କ୍ସ ରହୁଛି। ସକାଳଠୁ ଆପଣ ମେନ୍ ପ୍ରେୟର ହଲ୍ରେ 6 ବଜେଠୁ ପ୍ରେୟର ହେବ, 6:30, ଆଉ ଦିନକୁ 3 ବଜେଠୁ 3:30 ପ୍ରେୟର ଟୁଗେଦର ହେଉଛି। ତାପରେ 8:30 ଟୁ କ୍ଲାସ୍ ହେବେ 12, ଆଉ ରିଚୁଆଲ ମ୍ୟୁଜିକ୍, ପୂଜା, ବଜା ଫଜା ଯାକ ଷ୍ଟଡି ପାଇଁ 2-3 ଇୟର୍ସ, 2-3 ସାଲ। ତାପରେ ଫିଲୋସଫି 9 ଇୟର୍ କୋର୍ସ ଅଛି। ତାପରେ ଆପଣ ଆଚାର୍ଯ୍ୟ ହେବେ, ଆଚାର୍ଯ୍ୟ ଇନ୍ ବୁଦ୍ଧିଷ୍ଟ ଫିଲୋସଫି। ଆଉ ତାପରେ ଆପଣ ନିଜେ ଏକ୍ସପିରିଏନ୍ସ କରିପାରିବେ, ବୁଦ୍ଧ ଧର୍ମରେ ପ୍ରଚାର ବି କରିପାରିବେ ଆଜ୍ଞା। ରିଚୁଆଲ ଆମର ମୁଖ୍ୟ ଫେଷ୍ଟିଭାଲ ଅଛି ବୁଦ୍ଧ ପୂର୍ଣ୍ଣିମା, जो कि ବୈଶାଖ ମହିନା କହୁଛି।
ପୁରା ମହିନାକୁ ତାପରେ ଆପଣ ନିଜେ ଏକ୍ସପିରିଏନ୍ସ କରିପାରିବେ ବୁଦ୍ଧ ଧର୍ମରେ। ସେ ସମୟରେ ଆମେ ଫାଷ୍ଟିଂ ପୂଜା କରେ। ତାପରେ ଏକ।